ନମସ୍କାର ଦର୍ଶକ ବନ୍ଧୁମାନେ। ଦର୍ଶକ ବନ୍ଧୁମାନେ, ଆପଣମାନେ କାଣା ଜାନିଛନ୍ କି ଆମର୍ ଇ ମନୁଷ୍ୟ ଜୀବନରେ ଆମର୍ ଘରେ ଯେନ୍ ପୁଅ ଜନମ ହେଇକରି ଆଏସି, ସେ ପୁଅମାନେ କେତେ ପ୍ରକାରର? ସେମାନେ ଆମ ଘରେ ଯେନ୍ ଜନମ ହେଇକରି ଆମର୍ ପୁଅ ହେଇକରି ଆଏସନ୍, ସେମାନଙ୍କର ବୁଦ୍ଧି, ବିବେକ ଆଉ ବ୍ୟବହାର ତାଙ୍କର ମା ବୁଆ ପ୍ରତି କେନ୍ତା ହେସି, ଆସୁନ୍ ଜାନ୍ମା ମୋର୍ ଭିଡ଼ିଓରୁ। ହେଲେ ଭିଡ଼ିଓଟା ଦେଖବାର ଆଗରୁ ମୋର୍ ଦର୍ଶକ ବନ୍ଧୁମାନେ ମୋର୍ ଚ୍ୟାନେଲ୍କେ ଜରୁର ସବସ୍କ୍ରାଇବ୍ କରିଦେମା। ଦର୍ଶକ ବନ୍ଧୁମାନେ, ଆମମାନଙ୍କର ପାସ୍କେ ଚାର ପ୍ରକାରର ପୁଅ ଆଏସନ୍। ମତଲବ ସଂସାରରେ ଯେତ୍କି ବି ପୁଅ ହେଇକରି ଜନ୍ମ ହେଉଛନ୍, ସେମାନେ ଚାର ପ୍ରକାରର ଥିସନ୍। ପହେଲା ପୁଅ ହେଲା ଲେନଦାର ପୁଅ। ଅର୍ଥାତ୍ ଦର୍ଶକ ବନ୍ଧୁମାନେ, ଯିଏ ଆମର ପୂର୍ବ ଜନ୍ମର ଲେନଦାର ଥିଲା, ମତଲବ ଆମେ ଆମର ପୂର୍ବ ଜନ୍ମରେ ଯାର୍ ନୁ ବି କିଛି ଟଙ୍କା ପଇସା ନେଇକରି ବା ତାର ସମ୍ପତ୍ତିକେ ଅନ୍ୟାୟ ହିସାବରେ ଭୋଗ କରି କରି ମରିଯାଇଥିମା ବୋଇଲେ ସେ ଲୋକ ଆମର ଘରେ ପୁଅ ହେଇକରି ଜନ୍ମ ହେବା। ତାହାକେ ଆମେ ପାଲମା, ପୁଷମା, ବଡ଼ କର୍ମା, ତାହାକେ ପଢ଼ାମା, ଲେଖାମା, ବଡ଼ ମୁନୁଷ କର୍ମା, ତାର ବିହା କର୍ମା। ଆଉ ଯେତେବେଲେ ତାର୍ନୁ ପୂର୍ବ ଜନ୍ମରେ ଆମେ ଯେତେ ସମ୍ପତ୍ତି କି ଟଙ୍କା ପଇସା ଖାଇଥିମା ତାରଟା, ସେଟା ବ୍ୟାଜ ସହିତ ଚୁକ୍ତି ହେଇଯିବା ବୋଇଲେ ସେ ଆମକୁ ଛାଡ଼ିକରି ପଲେଇଯିବା କି ଇ ଦୁନିଆରୁ ସେ ପଲେଇଯିବା। ଇଟା ହଉଛି ଲେନଦାର ପୁଅ। ଦୁଇ ନମ୍ବର ହେଲା ମୋର ଦର୍ଶକ ବନ୍ଧୁମାନେ ଶତ୍ରୁ ପୁଅ। ଆମର ପୂର୍ବ ଜନ୍ମର ଶତ୍ରୁ ବି ପୁଅ ହେଇକରି ଜନ୍ମ ହେସି। ଏନ୍ତା ପୁଅ ଜୀବନରେ ନିଜର ମା ବାପକେ ବହୁତ ଦୁଃଖ ଦେସି, ମା ବୁଆ ସାଙ୍ଗେ ଶତ୍ରୁ ଲେଖେନ୍ ବ୍ୟବହାର କରସି, ଘଡ଼ିକେ ଘଡ଼ି ମା ବୁଆକେ ବହୁତ ଦୁଃଖ ଦେସି, ମା ବୁଆର କଥା ବିଲକୁଲ ବି ନାଇଁ ମାନେ, ମା ବୁଆକେ ଯେନ୍ତା ଦୁଃଖ କଷ୍ଟ ପହଞ୍ଚିବା ସେନ୍ତା କଥା ସେ କହବା। ଯେହେତୁ ସେ ଆମର ପୂର୍ବ ଜନ୍ମର ଶତ୍ରୁ ଥିଲା ଆଉ ଇ ଜନ୍ମରେ ପୁଅ ହେଇକରି ଜନ୍ମ ହେଇଛେ ବୋଇଲେ ସେ ଆମକୁ ଶତ୍ରୁ ତୁଲ୍ୟ କଷ୍ଟ ଦେବା। ତିନରେ ହେଲା ଦର୍ଶକ ବନ୍ଧୁମାନେ ଉଦାସୀନ ପୁଅ। ଏନ୍ତା ପୁଅ ତାର ମା ବାପକେ ସୁଖ ନାଇଁ ଦିଏ କି ତାର ମା ବାପକେ ଦୁଃଖ ବି ନାଇଁ ଦିଏ, ସେ ନ୍ୟୁଟ୍ରାଲ ରହେସି। ମା ବାପ କଷ୍ଟରେ ଥିଲେ ବି ତାର କିଛି ଯାଏ ଆସେ ନାହିଁ କି ମା ବାପ ଖୁସିରେ ଥିଲେ ବି ତାର କିଛି ଯାଏ ଆସେ ନାହିଁ ଲେଖେନ୍ ସେ ବ୍ୟବହାର କରସି। ଏନ୍ତା ପୁଅ ଥିଲେ କି ନାଇଁ ଥିଲେ ସମାନଟା ଏ। ଚାରିରେ ହେଲା ଦର୍ଶକ ବନ୍ଧୁମାନେ ସେବକ ପୁଅ। ଯଦି ପୂର୍ବ ଜନ୍ମରେ ତୁମେ ଯଦି କାର ନିସ୍ୱାର୍ଥ ଭାବରେ ସେବା କରିଥିବ ବୋଇଲେ ତୁମର ଘରେ ସେବକ ପୁଅର ଜନ୍ମ ହେବା ବୋଲି ଭାବ ମୋର ଦର୍ଶକ ବନ୍ଧୁମାନେ। ଏନ୍ତା ପୁଅ ଯାର ଘରେ ବି ଜନ୍ମ ହେବା ମୋର ଦର୍ଶକ ବନ୍ଧୁମାନେ, ସେ ତାର ମା ବୁଆର ପୁରା ଶ୍ରବଣ କୁମାର ଲେଖେନ୍ ସେବା କରବା, ତାର ମା ବୁଆକେ ଭଗବାନ ଲେଖେନ୍ ମାନବା ଆଉ ତାର ମା ବୁଆର ପୁରା ଦେଖଭାଲ କରବା, ତାଙ୍କର ସୁଖେ ଦୁଃଖେ ସବୁବେଳେ ଠିଆ ହେବା, ତାଙ୍କର ମନକେ ଯେନ୍ତା କଷ୍ଟ ନାଇଁ ପହଞ୍ଚିବା ସେନ୍ତା କାମ ମାନେ ସେ କରବା। ଦର୍ଶକ ବନ୍ଧୁମାନେ, ମୁଇଁ ଯେନ୍ ଇ ଚାର ପ୍ରକାରର ପୁଅ ହେସନ୍ ବୋଲି କହିଲି, ଖାଲି ମୁଇଁ କହିଦେଲେ ନାଇଁ ହୁଏ, ଆପଣମାନେ ବି ଅନୁମାନ କରୁନ୍ କି ମୋରି କଥା ମିଛ୍ କି ସତ୍। ଆପଣମାନେ ବି ଇ ଦୁନିଆରେ ରହୁଛନ୍, ଆପଣମାନେ ବି ନିଜର ଆଖେ ପାଖେ ଏନ୍ତା ଇ ଚାର ପ୍ରକାରର ପୁଅମାନଙ୍କୁ ଦେଖୁଥିବେ। ଇ ଚାର ପ୍ରକାରର ପୁଅ ଯାର ଘରେ ବି ହଉନ୍, ସେଟା ଆମର ନିଜର କର୍ମର ଫଳ। ଦର୍ଶକ ବନ୍ଧୁମାନେ, ଆମର ପୂର୍ବ ଜନ୍ମର ପାପ ଆଉ ପୁଣ୍ୟରୁ ହିଁ ଆମ ଘରେ ସେନ୍ତା ପୁଅ ଜନ୍ମ ହେସନ୍। ମୋର ଦର୍ଶକ ବନ୍ଧୁମାନେ, ମୋର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ବୋଇଲେ ମୋର ଚ୍ୟାନେଲ୍କେ ଜରୁର ସବସ୍କ୍ରାଇବ୍ କରିଦେମା। ଆମର ସବସ୍କ୍ରାଇବର ବଢ଼ିଲେ ଆମକୁ ଏନ୍ତା ଭିଡ଼ିଓ ଆଉ ନୂଆ ନୂଆ ଏନ୍ତା ଭିଡ଼ିଓ ବନାବାର ଲାଗି ଇଚ୍ଛା ଲାଗ୍ବା। ମା ଦୁର୍ଗା ଆପଣମାନଙ୍କ ସମସ୍ତଙ୍କର ମଙ୍ଗଳ କରୁନ୍। ଜୟ ମା ଦୁର୍ଗା।